Hello friends, welcome to Teaching Dunia. ଆଜି ଆମେ ଏହି ଭିଡ଼ିଓରେ ଟିଚିଂ ଆପ୍ଟିଚ୍ୟୁଡ଼ର ପାର୍ଟ 14ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଜାଣିବା, ଯାହାକି ଆପଣମାନଙ୍କୁ ଅଲ୍ B.Ed entrance exam ପାଇଁ ଏହା ଆପଣଙ୍କୁ ହେଲ୍ପ କରିବ। କ୍ୱେଶ୍ଚନ୍ ନମ୍ବର 1 ରହିଛି, To make learning effective, a goal must be meaningful in terms of dash. ଲର୍ଣ୍ଣିଂଟା effective କରିବା ପାଇଁ ଯେଉଁ ଗୋଲ୍ ତିଆରି କରାଯାଇଥାଏ, ତାହା କେତେବେଳେ ମିନିଂଫୁଲ୍ ହେବ? Option A, objectives of the curriculum, option B, intellectual ideas, option C, standards of others, option D, the needs and purpose of the students. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେତେବେଳେ ନିଡ୍ସ, ଷ୍ଟୁଡେଣ୍ଟର ନିଡ୍ସ ଆଉ ପର୍ପଜ୍କୁ ନେଇକି ଯଦି ଆମେ ଯେତେବେଳେ ଗୋଲ୍ଟା ତିଆରି କରିବା, ସେତେବେଳେ କ'ଣ ହେବ? ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବ। ତେଣୁ ଅପସନ୍ ନମ୍ବର ଡି ହେବ correct answer. Then next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ ରହିଛି, You want to develop cooperation and team spirit in students. Which activity would you propose? ଦେଖନ୍ତୁ, କୋଅପରେସନ୍ ଆଉ ଟିମ୍ ସ୍ପିରିଟ୍ ଡେଭଲପ୍ କରିବା ପାଇଁ କେଉଁ ଆକ୍ଟିଭିଟିଟା ଆପଣ ପ୍ରପୋଜ୍ କରିବେ? Option A, art, option B, debate, option C, project work, option D, quiz. କେଉଁଟା ଠିକ୍ ହେବ? ଦେଖନ୍ତୁ, କୋଅପରେସନ୍ ଆଉ ଟିମ୍ ସ୍ପିରିଟ୍ ଡେଭଲପ୍ କରିବା ପାଇଁ ଷ୍ଟୁଡେଣ୍ଟଙ୍କ ମଧ୍ୟରେ କ'ଣ କଲେ? ପ୍ରୋଜେକ୍ଟ ୱାର୍କ କରିବା। ତେଣୁ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଯେତେବେଳେ ପ୍ରୋଜେକ୍ଟ ୱାର୍କ ଦେଲେ କ'ଣ ହେବ? ସେମାନେ ମିଶିକି କରିବେ ପ୍ରୋଜେକ୍ଟ ୱାର୍କଟା, ଯାହାଦ୍ୱାରା ତାଙ୍କର ଗୋଟେ ଟିମ୍ ରହିବେ, ତାଙ୍କ ଭିତରେ ଟିମ୍ ସ୍ପିରିଟ୍ ମଧ୍ୟ ଡେଭଲପ୍ ହେବ, ତାଙ୍କ ଭିତରେ କୋଅପରେସନ୍ ମଧ୍ୟ ବଢ଼ିବ। ତେଣୁ ଅପସନ୍ ନମ୍ବର ସି ହେବ correct answer. Then next question, question number ଦେଖନ୍ତୁ 3 ରହିଛି, What is the main purpose of punishment of students? ଷ୍ଟୁଡେଣ୍ଟସକୁ punishment ଦେବାର ମେନ୍ ପର୍ପୋଜ୍ କ'ଣ ରହିଛି? Option A, demonstrated authority, option B, protect other from doing the same, option C, reform the offenders, option D, retaliate for the wrong that has been done. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ ଆନ୍ସର୍, ରିଫର୍ମ ଦ ଅଫେଣ୍ଡର। ଯେଉଁଥିପାଇଁ ସେ ଭୁଲ କରିଛି, ତାକୁ ରିଫର୍ମ କରିପାରିବ, ଆଉ ଥରେ ତାକୁ ଠିକ୍ସେ ସୁଧାରି ପାରିବ, ସେଥିପାଇଁ କ'ଣ କରିଥାଏ? ପନିସମେଣ୍ଟଟା ଦିଆଯାଇଥାଏ, ଯାହାକି ପନିସମେଣ୍ଟର ଇମ୍ପୋର୍ଟାଣ୍ଟ ପର୍ପୋଜ୍ ରହିଛି, ମେନ୍ ପର୍ପୋଜ୍ ରହିଛି। ଅପସନ୍ ନମ୍ବର ସି ହେବ correct answer. Then next question ଅଛି, କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ ରହିଛି, Dash is the quality of a good teacher. Option A, control over emotion, option B, good command over subject, option C, physical strength, option D, sense of humour. କେଉଁଟା ଠିକ୍ ହେବ? ଯେଉଁଟାକି most important quality of a good teacher, good ଟିଚରଙ୍କର important quality କେଉଁଟା? କ୍ୱେଶ୍ଚନ୍ ନମ୍ବର 4, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ correct answer, good command over subject. Subject ଉପରେ ଯିଏ ଗୁଡ୍ କମାଣ୍ଡ ଦେଉଛନ୍ତି, ତାଙ୍କୁ ଆମେ କହିପାରିବା ଜଣେ ଗୁଡ୍ ଟିଚର ହିସାବରେ ଭାବିପାରିବା। Then next question, question number 5 ଦେଖନ୍ତୁ ରହିଛି, Which of the following is the true about the ways of learning for student? ଦେଖନ୍ତୁ, କେଉଁଟା ଏଥିରୁ ଟ୍ରୁ ରହିଛି, ଯେଉଁଟାକି ଷ୍ଟୁଡେଣ୍ଟର ଲର୍ଣ୍ଣିଂକୁ ନେଇ? ଅପସନ୍ ଏ ରହିଛି, speed of learning is same for all student, option B, each child has a unique learning style, option C, children follow the way other student learn, option D, all children immediately follow the teacher's instruction. କେଉଁଟା ଠିକ୍ ହେବ? ଯେଉଁଟାକି କେଉଁ ଷ୍ଟେଟମେଣ୍ଟଟା କରେକ୍ଟ କହୁଛି ଏ ଜାଗାରୁ, ଯେଉଁଟାକି ଲର୍ଣ୍ଣିଂକୁ ନେଇକରି ଷ୍ଟୁଡେଣ୍ଟର? କ୍ୱେଶ୍ଚନ୍ ନମ୍ବର ଫିଫ୍ଥ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ correct answer, each child has a unique learning style. ଦେଖନ୍ତୁ, ପ୍ରତ୍ୟେକ ଚାଇଲ୍ଡର କ'ଣ ଥାଏ? ୟୁନିକ୍ ଥାଏ। ତାଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ଟା ସବୁବେଳେ ୟୁନିକ୍ ଥାଏ। ସମସ୍ତଙ୍କଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ରେ ସେମାନେ ଲର୍ଣ୍ଣିଂ କରିଥାନ୍ତି। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଟ୍ରୁ ଷ୍ଟେଟମେଣ୍ଟ ରହିଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ ରହିଛି, How should a teacher be related to his peers? ଦେଖନ୍ତୁ, ଟିଚର କିପରି ହିସାବରେ ରିଲେଟେଡ୍ ହୋଇଥାନ୍ତି ତାଙ୍କର ପିୟର ସହିତ? Option A, should copy other teacher style, option B, follow independent views, option C, should not intervene in others' work, option D, suggest each other the effective way to teach. କେଉଁଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 6, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ correct answer, suggest each other the effective way to teach. ଦେଖନ୍ତୁ, ସଜେଷ୍ଟ କରିବେ, କ'ଣ କରିବେ? ଇଫେକ୍ଟିଭ୍ ୱେରେ କେମିତି ଟିଚ୍ କରିବେ, ଯାହାଦ୍ୱାରା କି ସେ କ'ଣ କରିବେ? ପିୟରମାନଙ୍କ ସହିତ, ପିୟର ଗ୍ରୁପ୍ସମାନଙ୍କ ସହିତ ଠିକ୍ସେ ରିଲେଟ୍ ପଢ଼େଇ ପାରିବେ। ପାରିବ। ତେଣୁ ଅପସନ୍ ନମ୍ବର ଡି ହେବ correct answer, suggest As other the effective way to teach. The next question is question number 7 ଦେଖନ୍ତୁ ରହିଛି, how can a teacher develop creativity in him and the learners? ଦେଖନ୍ତୁ, କେମିତି ଜଣେ ଟିଚର କ୍ରିଏଟିଭିଟି ଡେଭଲପ୍ କରିପାରିବେ ଷ୍ଟୁଡେଣ୍ଟଙ୍କ ମଧ୍ୟରେ, ଲର୍ଣ୍ଣରମାନଙ୍କ ମଧ୍ୟରେ? Option A, by giving new up to date information. Option B, by playing thought provoking games. Option C, by praising any creative work. Option D, set new task. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ answer, by playing thought provoking games. ଦେଖନ୍ତୁ, କ୍ରିଏଟିଭିଟି ଡେଭଲପ୍ କରିବା ପାଇଁ ଷ୍ଟୁଡେଣ୍ଟଙ୍କ ମଧ୍ୟରେ କ'ଣ କରିବେ? ଗେମ୍ ଖେଳାଇବେ, ଯାହାଦ୍ୱାରା ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ କ୍ରିଏଟିଭିଟି ପାୱାର ବଢ଼ିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 8 ରହିଛି, what is the best way for a teacher to resolve the problem in class? କେଉଁଟା ଗୋଟେ ବେଷ୍ଟ we ଯାହାକି ଷ୍ଟୁଡେଣ୍ଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କ୍ଲାସ୍ରେ? Option A, ask for other teachers' opinion. Option B, depends on one's own opinion. Option C, think on suggest offered by the children and implement good ones. Option D, use the view that principal gives. କୋଉଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ answer, think on suggest offered by the children and implement the good one. କ୍ଲାସ୍ରେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କ'ଣ ପ୍ରଥମେ ସଜେଷ୍ଟ କରିବେ କାହାକୁ, କାହା ଉପରେ ସଜେଷ୍ଟ କରିବେ? ଚିଲଡ୍ରେନ୍ ମାନେ କ'ଣ ଅଫର୍ କରୁଛନ୍ତି ତାକୁ ସଜେଷ୍ଟ କରିବେ, ଆଉ ଯେଉଁଟା ଗୁଡ୍ ରହିବ, ଯେଉଁଟା ଭଲ ରହିବ, ତାକୁ କ'ଣ କରିବେ? ଇମ୍ପ୍ଲିମେଣ୍ଟ କରିବେ କ୍ଲାସ୍ ରୁମ୍ରେ। ତେଣୁ ଅପସନ୍ ନମ୍ବର ସି ହେବ correct answer. The next question ଅଛି କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ ରହିଛି, how would you make your students independent? How would you make your students independent? କେମିତି ଆପଣଙ୍କ ଷ୍ଟୁଡେଣ୍ଟକୁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ତିଆରି କରିପାରିବେ? Option A, give responsibility to everyone. Option B, keep others and expecting obedience. Option C, ignoring their petty fights. Option D, solving their problems on them for them. କୋଉଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 9, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ correct answer, give responsibility to everyone. ସମସ୍ତଙ୍କୁ କ'ଣ କରିବା? ରେସ୍ପନ୍ସିବିଲିଟି ଦେବ, ଯାହାଦ୍ୱାରା କି ତାଙ୍କର ଭିତରେ ଇଣ୍ଡିପେଣ୍ଡେଣ୍ଟ ଆସିବ, ଷ୍ଟୁଡେଣ୍ଟଙ୍କ ଇଣ୍ଡିପେଣ୍ଡେଣ୍ଟ କାପାସିଟି ବଢ଼ିବ। ଅପସନ୍ ନମ୍ବର ଏ ହେବ correct answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ ରହିଛି, why is learning by doing is important? Learning by doing ଯେଉଁ ରହିଛି କେଉଁ କାହିଁକି important? Option A, it develops interest among students, children. Option B, maintain discipline. Option C, keeps children busy. Option D, promote meaningful learning. Question number 10, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ correct answer, it develops the interesting among children. Children ମାନଙ୍କ ଭିତରେ ଇଣ୍ଟରେଷ୍ଟିଂ ଆଣିବା ପାଇଁ କ'ଣ କରାଯାଇଥାଏ? ଲର୍ଣ୍ଣିଂ ବାଇ ଡୁଇଂ ମେଥଡ଼କୁ ୟୁଜ୍ କରାଯାଇଥାଏ। The next question ରହିଛି କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ ରହିଛି, for a teacher teaching a class with large strength, which of techniques is best? ଦେଖନ୍ତୁ, ଯଦି ଲାର୍ଜ ଷ୍ଟ୍ରେନ୍ଥ ରହିଛି ଗୋଟେ କ୍ଲାସ୍ରେ, ତାହେଲେ ସେ ଜାଗାରେ କେଉଁ ଟେକ୍ନିକ୍ଟା ବେଷ୍ଟ ରହିବ? Option A, debate, discussion and practicals. Option B, group work with a lecture. Option C, lecture and class notes. Option D, self study and asking question. କୋଉଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ answer, lecture and class note. ଦେଖନ୍ତୁ, ଯେତେବେଳେ କ୍ଲାସ୍ଟା ବହୁତ ଷ୍ଟ୍ରେନ୍ଥ ଅଧିକ ହେଇଯିବ, ପିଲା ସଂଖ୍ୟା ବଢ଼ିଯିବେ, ଅଧିକ ସଂଖ୍ୟା ଥିବେ, ତାହେଲେ ସେ କ'ଣ ଲେକ୍ଚର ମେଥଡ଼ ୟୁଜ୍ କରିବେ ଆଉ ପ୍ଲସ୍ କ'ଣ କ୍ଲାସ୍ ନୋଟ୍ ଦେବେ, ଯାହାଦ୍ୱାରା କି କ'ଣ କରିବେ, ଟିଚିଂଟା ଇଫେକ୍ଟିଭ୍ ହେଇପାରିବ। ତେଣୁ ଅପସନ୍ ନମ୍ବର ସି ହେବ correct answer. The next question ରହିଛି କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ ରହିଛି, learning is the in the mother tongue helps the student to dash what is being taught. ଯେଉଁ ମଦର ଟଙ୍ଗରେ ଲର୍ଣ୍ଣିଂ ଦେବା ଦ୍ୱାରା କ'ଣ କେମିତି ହେଲ୍ପ କରିବ ଷ୍ଟୁଡେଣ୍ଟକୁ? Option A, interpret. Option B, create. Option C, reproduce. Option D, easily comprehend. ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେବ ଆନ୍ସର୍, ଇଜିଲି କମ୍ପ୍ରିହେଣ୍ଡ କରିପାରିବ, ଠିକ୍ ହିସାବରେ ସେ ଲେସନ୍ଟାକୁ ବୁଝିପାରିବ। ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଇଜିଲି କମ୍ପ୍ରିହେଣ୍ଡ କରିପାରିବ। ଅପସନ୍ the next question ରହିଛି କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ ରହିଛି, you have a mixed class of boys and girls, which methods would you adopt to improve the cooperation between them? ଦେଖନ୍ତୁ, ଆପଣଙ୍କ ଭିତରେ ଆପଣଙ୍କ କ୍ଲାସ୍ରେ କ'ଣ ଅଛି, ମିକ୍ସ ବଏଜ୍ ଆଉ ଗାର୍ଲସ ଅଛନ୍ତି, ତାହେଲେ ଆପଣ ଟିମ୍ସ ସେଥିରେ ତାଙ୍କ ଭିତରେ କୋଅପରେସନ୍ ଆଣିବା ପାଇଁ କେଉଁ ମେଥଡ଼ ୟୁଜ୍ କରିବେ? Option A, asking parents to discuss equality. Option B, making boys and girls share a bench. Option C, setting tasks which have to be done together. Option D, talking about equality in lessons. କୋଉଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 13, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ correct answer, setting task Which have to be done together. ଦେଖନ୍ତୁ, ଟାସ୍କ ଦେବେ ଯାହାଦ୍ୱାରା କି ସେମାନେ ଏକାଠି ସେଇଟାକୁ ଟାସ୍କଟାକୁ କରିବେ ଟୁଗେଦର, ମିଶିକି। ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। The next question ରହିଛି କ୍ୱେଶ୍ଚନ୍ ନମ୍ବର 14। ଦେଖନ୍ତୁ ରହିଛି, you are training in public speaking and debate. Which of the following characteristic can you not expect to develop? ଦେଖନ୍ତୁ, ଆପଣଙ୍କୁ ଯଦି ପବ୍ଲିକ୍ ସ୍ପିକିଂ ଓ ଡିବେଟ୍ ଟ୍ରେନିଂ ଦିଆଯାଉଛି, ତାହେଲେ କେଉଁଟାକୁ ଆପଣ, କେଉଁ କ୍ୟାରେକ୍ଟରିଷ୍ଟିକ୍ସଟା ଆପଣମାନେ ଡେଭଲପ୍ କରିବେ ନାହିଁ କହିଛି। ତେଣୁ option A, concept; option B, control over emotion; option C, using language activity; option D, voice modulation. Question number 14ର answer ହେବ ଅପସନ୍ ନମ୍ବର ବି ହେବ ଆନ୍ସର୍, କଣ୍ଟ୍ରୋଲ ଓଭର ଇମୋସନ୍। Emotion ଉପରେ କଣ୍ଟ୍ରୋଲ କରିବାଟା ଦରକାର ନାହିଁ, କାହିଁକିନା ଯଦି ପବ୍ଲିକ୍ ସ୍ପିକିଂ ଡିବେଟ୍ ଦେବେ, ସେତେବେଳେ କ'ଣ କ'ଣ ଦରକାର? କନସେପ୍ଟକୁ ଧ୍ୟାନ ଦେବା କଥା, plus language, using language creativity କେମିତି ଡେଭଲପ୍ ହେବ, ଭଏସ୍ କେମିତି ମଡୁଲ୍ କରିବେ, ଏସବୁକୁ ଡିପେଣ୍ଡ କରିଥାଏ କେମିତି ସ୍ପିଚ୍ ଦେବେ। ଦ ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 15। ଦେଖନ୍ତୁ ରହିଛି, what is the use of text book in class? କ୍ଲାସ୍ରେ ଟେକ୍ସଟ ବୁକ୍ କାହିଁକି ୟୁଜ୍ କରାଯାଇଥାଏ? ୟୁଜ୍ କ'ଣ ରହିଛି? Option A, to achieve learning objectives; option B, to delimit what is to be taught; option C, to explain ideas and concept; option D, set new standards. କୋଉଟା ଠିକ୍ ହେବ? କ୍ୱେଶ୍ଚନ୍ ନମ୍ବର 15, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେବ correct answer, to achieve learning objectives. Learning ଅବଜେକ୍ଟିଭକୁ achieve କରିବା ପାଇଁ କ'ଣ କରିଥାଏ? ଟେକ୍ସଟ ବୁକ୍କୁ ମଧ୍ୟ ୟୁଜ୍ କରାଯାଇଥାଏ କ୍ଲାସ୍ରେ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଏଇଠି ଥିଲା ଇମ୍ପୋର୍ଟାଣ୍ଟ 15 କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟିଚିଂ ଦୁନିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆଉ ସେଠି ଆପଣମାନେ ଡେଲି କୁଇଜ୍ ପ୍ରାକ୍ଟିସ୍ କରିପାରିବେ, ଟିଚିଂ ଆପ୍ଟିଚ୍ୟୁଡ଼୍ ରିଲେଟେଡ଼୍ କୁଇଜ୍। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଟିଚିଂ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you.